Honorable Member Shri Dhruba Charan Sahu.
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀଙ୍କଠୁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି ଯେ ବିଜୁ ସେତୁ ଯୋଜନାରେ ଆମ ରାଜ୍ୟରେ ଓର୍ସାକ ଜରିଆରେ ସର୍ଭେ କରାଯାଇ ବିଜୁ ସେତୁ ନିର୍ମାଣ କାମ ଚାଲିଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଅନେକ ସେତୁ ଅଛି ଯେଉଁଟାକି ଓର୍ସାକ ସର୍ଭେ ବାହାରେ ଏବଂ ଗୁରୁତ୍ୱପୂର୍ଣ୍ଣ ସେତୁ। ଯଥା ମୋ ନିର୍ବାଚନ ମଣ୍ଡଳୀରେ ମୁଁ କେତେ ଗୁଡ଼ିଏ ସେତୁ ସମ୍ପର୍କରେ ଆଗରୁ ଅନୁରୋଧ କରିଥିଲି। ମୁଁ ସେଗୁଡ଼ା ଟିକେ ମାନ୍ୟବର ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବି। Construction of HL bridge over river Kantianal of Khasmunda to Sailendranagar road, Bada Kantianal under Daleisai road ଏବଂ bridge over Kani creek Chakibanka Santhapada road, bridge over Badanal over Dakhina Bheda road and bridge over Kani to Gobindapur Tanganatala road. ଏଇ ଯେଉଁ ସବୁ ଓର୍ସାକ ସର୍ଭେ ଭିତରେ ନାହିଁ, କିନ୍ତୁ ଜନସାଧାରଣଙ୍କର ଡିମାଣ୍ଡ ଦୃଷ୍ଟିରୁ ଏ ବିଜୁ ସେତୁ ଗୁଡ଼ିକର ଆବଶ୍ୟକତା ଅଛି। ମୁଁ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି, ଏସବୁ ଚଳିତ ବର୍ଷ ଏସବୁ ସେତୁ ନିର୍ମାଣ ବିଜୁ ସେତୁ ଜରିଆରେ କରିବେ କି?
Honorable Minister.
Honorable Speaker, sir, ଗୋଟେ ଏଫେକ୍ଟିଭ ରୋଡ କନେକ୍ଟିଭିଟି ଦେବା ପାଇଁ, ଅଲ୍ ୱେଦର ରୋଡ କନେକ୍ଟିଭିଟି ଦେବା ପାଇଁ department is committed for that, sir. ଯୋଉ କଥା ମାନ୍ୟବର ବିଧାୟକ କହିଛନ୍ତି ସାର୍, ଆଜି ପର୍ଯ୍ୟନ୍ତ ସାର୍, 2011ରୁ ଯେତେବେଳେ ଆରମ୍ଭ ହେଇଛି ବିଜୁ ସେତୁ, ଏପର୍ଯ୍ୟନ୍ତ sir, total number of project taken up, sir, 2157 bridges, funds utilized, sir, 5292.71. Sir, ଯୋଉ କଥା କହିଛନ୍ତି ମାନ୍ୟବର ବିଧାୟକ ସାର୍, ବର୍ତ୍ତମାନ ଏ ବର୍ଷ ସାର୍ ନିଆଯାଇଛି, it has been proposed to take up, sir, 526 new bridge projects, sir, 23-24ରେ, ଯୋଉଥିରେ କି 1900 କୋଟି ଟଙ୍କା ବଜେଟ୍ ଆଲୋକେସନ ରହିଛି। ଯୋଉ ପ୍ରସ୍ତାବ ରଖିଛନ୍ତି, ନିଶ୍ଚିନ୍ତ ଭାବରେ ତାର ଫିଜିବିଲିଟି ଦେଖିକି ତାକୁ ସାର୍ କାର୍ଯ୍ୟକାରୀ କରିବା ସାର୍।